ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଏକ୍ସର ଏହି ପୋଷ୍ଟକୁ ଦେଖନ୍ତୁ। ନବୀନ ପଟ୍ଟନାୟକ ଏହାକୁ ଅତି ବର୍ବର କହିବା ସହ ସରକାରଙ୍କ ନୀରବତା ଓ ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆସନ୍ତୁ ଘଟଣାର ଫ୍ୟାକ୍ଟ ଚେକ୍ କରିବା, ପ୍ରକୃତରେ କ'ଣ ଘଟିଥିଲା। ମେ 7, 2026ରେ ବିଞ୍ଝାରପୁର ନିକଟରେ ଦୁଇ ଜଣ ମହିଳା ସ୍କୁଟିରେ ଯାଉଥିବା ସମୟରେ ଦୁଇ ଜଣ ଯୁବକ ସେମାନଙ୍କୁ ଅଟକାଇଥିଲେ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ନିଲମ୍ବିତ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଓମ୍ପ୍ରକାଶ ରାଉତ ସେମାନଙ୍କୁ ଆକ୍ରମଣ କରିବା ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ମହିଳାମାନେ ସାହାଯ୍ୟ ପାଇଁ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ପହଞ୍ଚିଥିଲେ ଏବଂ ସୌମ୍ୟରଞ୍ଜନଙ୍କୁ ମାଡ଼ ମାରିଥିଲେ। ଫଳରେ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଠାରେ ନବୀନ ପଟ୍ଟନାୟକଙ୍କ ସରକାରୀ ନୀରବତା ଦାବିର ଓଲଟା ଚିତ୍ର ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଡିଜିପିଙ୍କ ସହ କଥା ହୋଇ ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏ ପର୍ଯ୍ୟନ୍ତ 5 ଜଣ ଗିରଫ ହୋଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା କମିଶନ ଅଧ୍ୟକ୍ଷାଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଅଧ୍ୟକ୍ଷା ନିଜେ ବାଲିଅନ୍ତା ଯାଇ ପୀଡ଼ିତା ମହିଳାଙ୍କ ସହ ଆଲୋଚନା କରିବା ସହ ଘଟଣାର ଅନୁସନ୍ଧାନ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଏକ୍ସର ଟ୍ୱିଟ୍ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସରକାର ନୀରବ ନାହାନ୍ତି, ବରଂ ଉଭୟ ଦିଗକୁ, ମାନେ ମହିଳା ସୁରକ୍ଷା ଓ ମବ୍ ଜଷ୍ଟିସ୍ ଗୁରୁତ୍ୱର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।